ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏବେ ତ ଶୀତ ଦିନ ଚାଲିଛି, ଆଉ ବହୁତ ଦିନ ହେଲାଣି ବି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ଆଣିନଥିଲି। ତ ଏମିତି ଆସିଥିଲି ଛାତ ଉପରକୁ ବୁଲାବୁଲି କରିବା ପାଇଁ, ତ ଭାବିଲି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିଦେବା। ବହୁତ ଦିନ ହେବ ଯେହେତୁ ଭିଡ଼ିଓ ଆସିପାରୁନି, କିଛି ପର୍ସନାଲି କାମ ରହୁଛି, ତ ସେଥିପାଇଁ କିଛି ଭିଡ଼ିଓ ବି ଆସିପାରୁନି। ତ ଆସିବ ଧୀରେ ଧୀରେ କରିକି ଗୋଟେ ଗୋଟେ ଭିଡ଼ିଓ। ତ ଏବେ ଆସିଥିଲି ଛାତ ଉପରକୁ, ସନ୍ଧ୍ୟା 4:30 ହେଲାଣି। ତ ଲୁଗାପଟା ବି ଲୋକମାନଙ୍କର ଶୁଖୁଛି, ଆମ ପଡ଼ିଶା ଘରର, ତ ସେମାନଙ୍କର ଶୁଖୁଛି ଏଠି ସବୁ ଛାତ ଉପରେ, ତ ଦେଖାଯାଉଛି ସେଗୁଡ଼ା ସବୁ। ଏପଟେ ଦେଖନ୍ତୁ, ବାହାର ଦୃଶ୍ୟ ଟିକେ ଦେଖନ୍ତୁ। ବର୍ଷା ଦିନେ ଏଠି ଖାଲି ବହୁତ ଜଙ୍ଗଲ ହେଇଯାଉଛି, ଆଉ ବର୍ଷା ଦିନ ଗଲା ପରେ ଏମିତି ତ ପୁରା ଫାଙ୍କା ଥାଏ, ବହୁତ ବଢ଼ିଆ ଲାଗେ। ଏବେ ଆଉ କିଛି ଦିନ ପରେ ଖରାଦିନ ବି ଆସିଯିବ, ଆଉ ସୁନ୍ଦର ସୁନ୍ଦର ପବନ ଦେବ। ଏବେ କୁହୁଡ଼ି ଶୀତ ଦିନେ ପ୍ରବଳ ହେଉଛି, ତ ଚାଲିଛି ଏମିତି। ଆଉ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ବାହାର ଦୃଶ୍ୟ ଅଛି, ଏଠି ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ଗାଈ ବନ୍ଧା ହେଇଛି ବାହାରେ, ଗାଈମାନେ ଚରୁଛନ୍ତି, ପଡ଼ିଆରେ ବନ୍ଧା ହେଇଛନ୍ତି। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟ ଆସିକି ଏଠି ପହଞ୍ଚିଲେଣି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। କେତେ ବଢ଼ିଆ ଦେଖାଯାଉଛନ୍ତି। ଆହୁରି କିଛି ସମୟ ପରେ ଆଉ ଟିକେ ରେଡ଼୍ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଏଠି ଦେଖନ୍ତୁ, ମାଉସୀଙ୍କ ଗଛରେ କେତେ କୋଳି, ବରକୋଳି ପ୍ରବଳ ହେଇଛି। ଆଉ କିଛି ଦିନ ପରେ କୋଳି ହେଇଯିବ। ଏବେ ଅଳ୍ପ ଅଳ୍ପ କଷା ଲାଗୁଛି। ମୁଁ ବେଶୀ ଖଟା ଫଟା ଖାଏନି, ତ ମୋର କୋଳି ସହିତ କିଛି ମତଲବ ନାହିଁ, ବୁଝିଲେ କି ଫ୍ରେଣ୍ଡ ମାନେ? ଯଦି କିଏ କୋଳି ଖାଇବାକୁ ଚାହୁଁଛ, ଆସ। ବରକୋଳି ମାଉସୀଙ୍କ ବାଡ଼ିରେ ବହୁତ ଭର୍ତ୍ତି ହେଇଛି, ଦେଖନ୍ତୁ। ଆଉ ଟିକେ ଦୃଷ୍ଟି କମ୍ ଦେବେ, କାହିଁକିନା ଦୃଷ୍ଟି ହେଇଗଲେ ଗଛରେ ଭଲ ଫଳ ହେବନି ଆର ବର୍ଷକୁ। କାହିଁକିନା ଏତେ ସାରା କୋଳି ଦେଖିକି ସମସ୍ତଙ୍କୁ ତ ଖଟା ଭଲ ଲାଗେ, ତ କୋଳି ଦେଖିକି କାହାର ଲୋଭ ହେଇଯିବ। ଦୃଷ୍ଟି ଟିକେ ସାଙ୍ଗମାନେ କମ୍ ଦେବେ। ଆଉ ଏଠି ଦେଖିବା, ମୋ ଗେଣ୍ଡୁ ଗଛ ଲଗେଇଥିଲି ତଳେ, ଗଛର ଅବସ୍ଥା ଦେଖା ବି ଆଉ ଯାଉନି, ଏଇ ଦେଖାଯାଉନି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଯିବ ବୋଲିକି ଛେଳି ଚରେଇବାକୁ ଗାଁରେ ମାଉସୀମାନେ ନେଇଥିଲେ, ଆଉ ସବୁ ଫେରୁଛନ୍ତି ଛେଳି ଚରେଇକିନା। କେତେ ଛେଳି ତାଙ୍କର, କଳା କଳା ଛେଳି, ଧଳା କଳା ସବୁ କଲର୍, ରେଡ଼୍ ସବୁ ଛେଳି ନେଇକି ଯାଉଛନ୍ତି ସମସ୍ତେ। କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ଲାଇନ୍ କରିକି ଛେଳିମାନେ ଯାଉଛନ୍ତି। ଆଉ ଜଣେ ମାଉସୀ ସେଠି ଛେଳି ଆଣୁଛନ୍ତି। ଏଠି ଗାଁରେ ତ ସବୁ ଏମିତି ପରିବେଶ, ଆଉ ଆମ ଗାଁ ପରିବେଶ। ଆଉ ଦେଖିଲେ ସାଙ୍ଗମାନେ ଆମ ଗାଁର ପରିବେଶ। ଇଏ ତ ଆମ ଗାଁର ପରିବେଶ ଦେଖିଲେ ପୁରା ବହୁତ ଖୁସି ଲାଗୁଛି। ଏସବୁ ଦୃଶ୍ୟ ମାନେ ଆଉ କେଉଁଠି ଦେଖିବାକୁ ମିଳିବନି, ଏ ଗାଁରେ ହିଁ ମିଳିବ। ସହରରେ ରଖୁଛନ୍ତି ଛେଳି, ଗୋରୁ, ଗାଈ ସବୁ ରଖୁଛନ୍ତି, ବଟ୍ କମ୍ ଦେଖିବାକୁ ମିଳେ, ଏଠି ଟିକେ ଅଧିକ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ନଡ଼ିଆ ଗଛ କେମିତି ଅବସ୍ଥା, କୁହୁଡ଼ିରେ କ'ଣ ଏମିତି ବ୍ଲାକ୍ ବ୍ଲାକ୍ ଦେଖାଗଲାଣି ପତ୍ର। ଏଇଠି ଦେଖନ୍ତୁ, ଆମ୍ବ ଗଛ ମାଉସୀଙ୍କର ଭର୍ତ୍ତି ହେଇଛି, କିନ୍ତୁ ବଉଳ ହେଇନି ଏପର୍ଯ୍ୟନ୍ତ, ବଉଳ ଆସିନି। ଆଉ ଟିକେ ଲେଟ୍ ହେବ କି କ'ଣ, ପତ୍ର ବି ପୋକ ଖାଇଯାଉଛି କି କ'ଣ, ଖରାପ ହେଇଗଲାଣି। ବଉଳ ଏ ବର୍ଷ ଲେଟ୍। ଏମିତି ଟିକେ ଛାତ ଉପରେ ବୁଲାବୁଲି କରୁଛି। କିଛି ସମୟ ବୁଲାବୁଲି କରିସାରିଲା ପରେ ତଳକୁ ପଳେଇବି, ଯାଇକି ସନ୍ଧ୍ୟା ଦିଆହେବ। ଆଉ ସନ୍ଧ୍ୟା ହେଇଗଲେ ଆଉ ଟିକେ ସନ୍ଧ୍ୟା ସମୟରେ ଆସେ, ଟିକେ ଛାତ ଉପରେ ବୁଲାବୁଲି କରିଦେଇକି ଯାଏ। ଆଉ ଏଠି ଆଉ କୁଆଡ଼େ ଯିବି? ଆମ ଗାଁ ହେଇଥିଲେ ତ ମୁଁ ସମସ୍ତଙ୍କ ଘର ବୁଲାବୁଲି କରିଥାନ୍ତି। ମୁଁ ଆମ ଗାଁରେ ନା ସାଙ୍ଗମାନେ ଟୋଟାଲି ଘରେ ହିଁ 5 ମିନିଟ୍ ରୁହେନି। ଆ ଘରେ, ତା ଘରେ, ତା ଘରେ ମୋର ବୁଲି ବୁଲିକି ଦିନ ପଳାଏ। ମୋତେ ଭଲ ଲାଗେ ସମସ୍ତଙ୍କ ଘରକୁ ଯିବା ପାଇଁ, ସମସ୍ତଙ୍କ ସାଙ୍ଗରେ ଗପ ସପ ମୋର। ମୁଁ ଯଦି କାହା ସହିତ ଗପିବି ନା ସାଙ୍ଗମାନେ, ମୁଁ ବହୁତ ଟାଇମ୍ ଯଦି ଠିଆ ହେଇଥିବି, ଗପିଥିବି, ଗୋଟେ ଟପିକ୍ ଆରମ୍ଭ ହେଇଥିବ ମାନେ ଆଉ ସେ ଶେଷ ହେବନି।
ଏଠି ମୁଁ ପୁରା ଏଠି ଲୋକ ବି ଦେଖିପାରୁନି ବେଶୀ। ଗାଁରେ ଆମ ଘର ବହୁତ, ଏଠି ତ ପାଖ ଆଖରେ ଘର ନାହିଁ। ଗାଁରେ ବହୁତ ସାରା ଘର ଥାଏ, ସମସ୍ତଙ୍କ ଘରକୁ ଯାଏ, ଗପସପ ହୁଏ। ପର୍ଟିକୁଲାର ଦୁଇ ତିନିଟା ଜଣଙ୍କ ଘରକୁ ଯାଏ। ଆଉ ଗାଁରେ ତ ବହୁତ ଗୁଡ଼ିଏ ଘର ନା, ସମସ୍ତଙ୍କ ଘରକୁ ତ ଯାଇହେବନି। ପର୍ଟିକୁଲାର ଦୁଇ ତିନି ଜଣଙ୍କ ଘରକୁ ଯାଏ, ବୁଲାବୁଲି କରେ, ବହୁତ ମଜାମସ୍ତି ହୁଏ। ସେ ଦିନ ସବୁ କୁଆଡ଼େ ପଳେଇଲା, ସ୍ମୃତି ଭଳିଆ ଲାଗୁଛି ମୋତେ। ଆଉ ସବୁ ସ୍ମୃତି ହେଇକି ରହିଗଲା। ଆଉ ସେ ସମୟ ଫେରିବ ନା? ମୁଁ ଆଉ ଗାଁରେ ବେଶୀ ଟାଇମ୍ କାହା ଘରେ ଯାଇକି ଗପସପ କରିପାରିବି? ଶାଶୁ ଘରକୁ ଆସିଲା ପରେ ଆଉ ସେସବୁ ଜିନିଷ ସମୟ ହୁଏନି, ସୀମିତ ସମୟ ପାଇଁ ଘରକୁ ଯିବାକୁ ପଡ଼ୁଛି। ଯେହେତୁ ଶ୍ୱଶୁରଙ୍କ ଦେହ ଖରାପ, ଆଉ ମୁଁ ତ ବେଶୀ ଘରକୁ ଯାଇପାରୁନି, ବେଶୀ ବି ଘରେ ରହିପାରୁନି, ବହୁତ କମ୍ ଟାଇମ୍ ଘରକୁ ଯାଉଛି। କ'ଣ କରିବା, ଏଇ ତ ଜୀବନ ଆଉ ଏଇ ତ ଜୀବନ, ଏଇ ତ ଦୁନିଆ, ପ୍ଲାଷ୍ଟିକ୍ ପାନିଆ। ଆଉ ଏବେ ମୋର ପୁରା ସଂଘର୍ଷମୟ ଜୀବନ ଭଳିଆ ଲାଗୁଛି ମୋତେ। ଆଉ ଶ୍ୱଶୁର ବେଡ଼୍ରେ ପଡ଼ିଗଲେଣି ନା, ଆଉ ମୁଁ କୁଆଡ଼େ ବେଶୀ ଟାଇମ୍ ଯାଇପାରୁନି, ଆଉ ଭିଡ଼ିଓ ବି ବେଶୀ କରିପାରୁନି। କାରଣଟା ହେଉଛି ସାଙ୍ଗମାନେ ଶୁଣନ୍ତୁ, ଶ୍ୱଶୁରଙ୍କ ଦେହ ବହୁତ ଖରାପ ରହୁଛି। ମୁଁ ଏବେ ଟୋଟାଲି କିଛି ବି ଭିଡ଼ିଓ କରିପାରୁନି। ଦିନମାନ ତାଙ୍କ ସାଙ୍ଗରେ ମୋର ପୁରା ସମୟ ପୁରା ପଳେଇ ଯାଉଛି। ବୟସ ବି ହେଇଗଲାଣି, କ'ଣ କରିବା ଆଉ, ଚାଲିଛି। ଯେବେ ଯେମିତି ସମୟ ହେବ ସାଙ୍ଗମାନେ, ଆପଣମାନଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ଆସିବ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ବି ଅଛନ୍ତି ଚ୍ୟାନେଲରେ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆଉ ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।